ଆସେମ୍ବଲି କନଷ୍ଟିଚୁଏନ୍ସିର ବାଇ ଇଲେକ୍ସନ ବିଷୟରେ ଅବଗତ କରାଇଛନ୍ତି ଯେ ବାଇ ଇଲେକ୍ସନର ସେଡ୍ୟୁଲ ହେଲା date of issue of gazette notification 7th October 2022। ଆଜି ଫର୍ମାଲି ଇଲେକ୍ସନ ନୋଟିଫିକେସନ ବାହାରିଛି। ଲାଷ୍ଟ ଡେଟ୍ ଅଫ୍ ନୋମିନେସନ 14 October 2022। Nomination ପ୍ରକ୍ରିୟା ଆଜିଠୁ ଆରମ୍ଭ ହେଇଛି, जो 14 ଅକ୍ଟୋବର 2022କୁ ସରିବ। ସ୍କ୍ରୁଟିନି ହେବ 15 ଅକ୍ଟୋବରରେ। ଲାଷ୍ଟ ଡେଟ୍ ଅଫ୍ ୱିଡ୍ରଅଲ୍ 17 ଅକ୍ଟୋବର 2022। ପୋଲ୍ ଅଛି 3 ନଭେମ୍ବର 2022ରେ। କାଉଣ୍ଟିଂ ହେବ 6 ନଭେମ୍ବର 2022 और 8 ନଭେମ୍ବର ସୁଦ୍ଧା ପୋଲିଂ ପ୍ରକ୍ରିୟା ସବୁ ସରିବ। ଯେଉଁଦିନ ପ୍ରେସ୍ ବିଜ୍ଞପ୍ତି ବାହାର ହେଇଛି, ସେଦିନଠୁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଭଦ୍ରକ ଜିଲ୍ଲାରେ, ଏଣ୍ଟାୟାର ଭଦ୍ରକ ଡିଷ୍ଟ୍ରିକ୍ଟରେ ଲାଗୁ ହେଇଯାଇଛି। ସେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଭିତରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସବୁ ଏଜେନ୍ସି, ସବୁ ଡିପାର୍ଟମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସବୁ ଏଜେନ୍ସି, ସବୁ ଡିପାର୍ଟମେଣ୍ଟ, ସବୁ ସେଣ୍ଟ୍ରାଲ PSU, state PSU ସମସ୍ତଙ୍କ ପାଇଁ ମଡେଲ କୋଡ୍ ଲାଗୁ ହେବ। ଧାମନଗର ଆସେମ୍ବଲି କନଷ୍ଟିଚୁଏନ୍ସି ଏଇଟା ଗୋଟେ ଆରକ୍ଷିତ କନଷ୍ଟିଚୁଏନ୍ସି ଅଛି। ଏଠି ଭୋଟର ସଂଖ୍ୟା ଯୋଉଟା କି ଆମର ଯେ ଇଲେକ୍ଟ୍ରାଲ ରୋଲ ଲାଷ୍ଟ ପବ୍ଲିଶ ହେଇଛି 1 ଅକ୍ଟୋବର, 1 ଜାନୁଆରୀ 2022ରେ, ସେ ଭୋଟର ତାଲିକା ଅନୁସାର 2,38,360 ଭୋଟର ଅଛନ୍ତି। ତା ଭିତରୁ 1,23,013 ଭୋଟର ମେଲ୍, 1,15,314 ଭୋଟର ଫିମେଲ ଆଉ 33 ଜଣ ଥର୍ଡ ଜେଣ୍ଡର ଭୋଟର ଅଛନ୍ତି। ଆମର PWD voter ସଂଖ୍ୟା ଅଛି 4956 ଆଉ ଭୋଟର 80 ବର୍ଷ ଉର୍ଦ୍ଧ୍ୱ ଭୋଟର ମାନଙ୍କ ସଂଖ୍ୟା ଅଛି 7206। ସର୍ଭିସ ଭୋଟର ମଧ୍ୟ ଅଛନ୍ତି 456। ଆମର ସେ ଆସେମ୍ବଲି କନଷ୍ଟିଚୁଏନ୍ସିର ଆମ ପାଖରେ ଯେ ଡେଟା ଉପଲବ୍ଧ ଅଛି, 100% ଲୋକଙ୍କ ଇପିକ୍ ଦିଆହେଇଛି, ଫଟୋ I card ଦିଆହେଇସାରିଛି। ଏ ଯେ ଭୋଟର ତାଲିକା ଆମର ଯେ ଲାଷ୍ଟ ପବ୍ଲିଶ ହେଇଛି 1 ଜାନୁଆରୀ 2022, ତାପରେ ମଧ୍ୟ କଣ୍ଟିନ୍ୟୁଅସ୍ ଅପଡେସନ୍ ହେଇ ଆସୁଛି। ଆଉ ଯେଉଁ ଭୋଟର ତାଲିକା ଆମର ଇଲେକ୍ସନରେ ବ୍ୟବହାର ହେବ, ସେ ଭୋଟର ତାଲିକା ଆମର last day of nomination, that is 10th, 14th ଅକ୍ଟୋବରରେ ଯେ ଭୋଟର ତାଲିକା ଆମର ବାହାରିବ, ସେ ଭୋଟର ତାଲିକା ଅନୁସାର ଇଲେକ୍ସନ କଣ୍ଡକ୍ଟ କରାଯିବ। ତ 4 ତାରିଖ ସୁଦ୍ଧା ଯେଉଁମାନେ ଆପ୍ଲାଏ କରିଛନ୍ତି ଭୋଟର ତାଲିକାରେ ନାଁ ଦେବା ପାଇଁ କିମ୍ବା ଭୋଟର ତାଲିକାରେ ନାଁ ଚେଞ୍ଜ କରିବା ପାଇଁ, ଡିଲିଟ୍ କରିବା ପାଇଁ, ସେମାନଙ୍କର ପ୍ରୋସେସ୍ ହେବ ଆଉ ସେମାନଙ୍କ ନାଁ ହିଁ ସେଠି ଇନକ୍ଲୁଡ ହେଇପାରିବ। ତାପରେ ବୁଥ ସଂଖ୍ୟା ଆମର ଏଇ ଯେ କନଷ୍ଟିଚୁଏନ୍ସିରେ ଅଛି 252 ବୁଥ ଅଛି। ଇଭିଏମ୍ର ଯେ ରିକ୍ୱାରମେଣ୍ଟ ଅଛି, ସବୁ ଇଭିଏମ୍ ଯେତେ ଦରକାର ଆମର ତାର 200% EVM already available କରାହେଇଛି। ସେଟା କଲେକ୍ଟର ଭଦ୍ରକ କଷ୍ଟଡିରେ ଅଲରେଡ଼ି ଅଛି। ୟାର ଯେ ବି ଇଭିଏମ୍ରେ ଯେ ଫର୍ଷ୍ଟ ଲେଭେଲ ଚେକିଂ ଆରମ୍ଭ ହେବା କଥା, ସେଟା ଆସନ୍ତା କାଲିଠୁ ଆରମ୍ଭ ହେବ। 15 ଜଣ ଇଞ୍ଜିନିୟର ECIL ରୁ ଆସୁଛନ୍ତି ସେ ପ୍ରକ୍ରିୟା ଆରମ୍ଭ କରିବା ପାଇଁ। FLC ପ୍ରକ୍ରିୟା ସବୁ ପୋଲିଂ ପଲିଟିକାଲ ପାର୍ଟିଙ୍କ ରିପ୍ରେଜେଣ୍ଟେଟିଭ ଉପସ୍ଥିତିରେ ହେବ। କୋଭିଡର ଯେ ଗାଇଡଲାଇନ୍ ଆଗରୁ ଇସ୍ୟୁ ହେଇଥିଲା, ସେ ଗାଇଡଲାଇନ୍ ଏବେ ଗୁଡ଼ାଏ ଛୁଟ ଦିଆହେଇଛି। ଏବେ ଇଲେକ୍ସନ କମିଶନ କୁହାହେଇଛି କି ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କର ଯେ ବି ଗାଇଡଲାଇନ୍ ଥିବ, ହେଲ୍ଥ ଡିପାର୍ଟମେଣ୍ଟ କିମ୍ବା SRC, State Disaster Management Authority, ଯେ ବି କୋଭିଡ ରିଲେଟେଡ୍ ଗାଇଡଲାଇନ୍ ହେବ, ସେଇଟା ହିଁ ଫଲୋ କରାଯିବ ଆଉ ଇଲେକ୍ସନ କମିଶନ ତରଫରୁ ଆଉ କିଛି କଟକଣା ଜାରି କରାହେଇନାହିଁ। ଆମର ଯେମିତି ଆଗରୁ ବି ହେଇଛି, ତିନିଟା କ୍ୟାଟେଗୋରୀର ଭୋଟର, ଯେ କି କୋଭିଡ ଆଫେକ୍ଟେଡ କି କୋଭିଡ ସସ୍ପେକ୍ଟେଡ ଭୋଟର, 80 ବର୍ଷ ଉର୍ଦ୍ଧ୍ୱ ବୟସରେ ଯେ ଭୋଟର କିମ୍ବା PWD ଯେ ବିକଲାଙ୍ଗ ଭୋଟର ମାନେ ଅଛନ୍ତି, ସେମାନଙ୍କ ପାଇଁ ପୋଷ୍ଟାଲ ବ୍ୟାଲଟର ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ତ ସେମାନେ ଯେଉଁମାନେ ଚାହିଁବେ, ସେମାନେ ଆଗରୁ ଆପ୍ଲାଏ କରିବେ ପୋଷ୍ଟାଲ ବ୍ୟାଲଟ ପାଇଁ। ଆଉ ଯେଉଁମାନେ ଆପ୍ଲାଏ କରିବେ ଆଉ ଯଦି ସ୍କ୍ରୁଟିନି ବେଳେ ତାଙ୍କର ଆପ୍ଲିକେସନ ଭ୍ୟାଲିଡ ମିଳିଲା, ତାହେଲେ ସେମାନଙ୍କ ପୋଷ୍ଟାଲ ବ୍ୟାଲେଟ ତାଙ୍କ ଘରେ ଉପଲବ୍ଧ କରାଯିବ ଆଉ ସେଠି ଭୋଟ ଗ୍ରହଣ କରାଯାଇପାରିବ। ତ ପୋଷ୍ଟାଲ ବ୍ୟାଲେଟ ପାଇଁ ଆପ୍ଲାଏ କରିବା ପାଇଁ ଗୋଟେ ଫର୍ମ ଅଛି, ଫର୍ମ 12D। ସେ ଫର୍ମ 12D ମାଧ୍ୟମରେ ଆମେ BLO ମାନେ ସବୁ ଯେ କନସର୍ନ ଅଛନ୍ତି PWD voter, ଆଉ ଯେମିତି ଆମେ କହିଲୁ 7206 80 ବର୍ଷରୁ ଉର୍ଦ୍ଧ୍ୱ ଭୋଟର, 4956 PWD voter ଅଛନ୍ତି, ଏମାନଙ୍କ ପାଖକୁ ପର୍ସନାଲି କଣ୍ଟାକ୍ଟ କରିବେ, ଫର୍ମ 12D ତାଙ୍କୁ ଦେବେ ଆଉ ଯଦି ସେମାନେ ଅପସନ୍ ଦେବା ପାଇଁ ଚାହିଁବେ ଘରେ ଭୋଟ ଦେବା ପାଇଁ, ସେଠି ଦେଇପାରିବେ। ଯେଉଁମାନେ ଥରେ ଅପସନ୍ ଦେଲେ ଘରେ ଭୋଟ ଦେବା ପାଇଁ ଆଉ ଅପସନ୍ ଯଦି ଏକ୍ସେପ୍ଟ ହେଲା, ତାହେଲେ ସେମାନେ ଆଉ ବୁଥରେ ଯାଇକି ଭୋଟ ଦେଇପାରିବେ ନାହିଁ। କିନ୍ତୁ ଅନ୍ୟମାନେ ଯେଉଁମାନେ ଅପସନ୍ ଦେବେ ନାହିଁ, ସେ ବୁଥରେ ଯାଇକି ଭୋଟ ଦେଇପାରିବେ। ଆଗରୁ ଯେମିତି ବ୍ୟବସ୍ଥା ଥିଲା କି ଯେତେବେଳେ ନମିନେସନ୍ ଫାଇଲ୍ ହେବ, ତ କ୍ୟାଣ୍ଡିଡେଟ୍ ମାନେ ତାଙ୍କର ଡିଟେଲ କ୍ରିମିନାଲ ଆଣ୍ଟିସିଡେଣ୍ଟ।
ଯଦି FIR ହେଇଛି, କେସ୍ ହେଇଛି, କନଭିକ୍ସନ୍ ହେଇଛି, ସେଗୁଡ଼ାକ ପବ୍ଲିଶ କରିବେ ନ୍ୟୁଜ୍ ପେପର ମାଧ୍ୟମରେ ଏବଂ ପୋର୍ଟାଲ ମାଧ୍ୟମରେ। ଏଥରେ ବି ତିନି ଥର ପବ୍ଲିଶ କରିବେ ଆଉ ସେଟା ଆସନ୍ତା ଇଲେକ୍ସନ ପାଇଁ ମଧ୍ୟ ଲାଗୁ ରହିବ। ଏଥରେ ଇଲେକ୍ସନ କମିଶନ ନିର୍ଦ୍ଦେଶ ଅନୁସାରେ ଆମର ଯେତେ ବୁଥ୍ ଅଛି, ତାର 50% ବୁଥର ଲାଇଭ୍ ୱେବକାଷ୍ଟିଂ ହେବ। ୱେବକାଷ୍ଟିଂ ମାଧ୍ୟମରେ ଲାଇଭ୍ ଟେଲିକାଷ୍ଟ ହେବ, ଯୋଉଟାକି ଆମର RO, DO, even ଆମେ ଏଠି ବସିକି ଦେଖିପାରିବା ସେଠି ଭୋଟ ପ୍ରକ୍ରିୟା କେମିତି ଚାଲିଛି ସେ ବିଷୟରେ। ଏବେ ବର୍ତ୍ତମାନରେ ଗଲା କାଲି ଆମେ ଗୋଟେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାଙ୍ଗରେ ଗୋଟେ ମିଟିଂ କରିଥିଲୁ ପ୍ରିପେୟାର୍ଡନେସ୍ ଉପରେ। ଆମେ ଡିଟେଲ ଆଲୋଚନା କରୁଛୁ ଗୋଟେ ଗୋଟେ ଆଇଟମ୍ ଉପରେ, ଯୋଉଟାକି ପ୍ରିପେୟାର୍ଡନେସ୍ ହେବା କଥା। ୟା ପରେ ଆମେ ରେଗୁଲାର ବେସିସ୍ରେ ତାଙ୍କ ସାଙ୍ଗେ ଟଚ୍ରେ ଅଛୁ। ଆଉ ଯେ ବି ଭବିଷ୍ୟତରେ ଆଉ ଯେ ବି ଡେଭଲପମେଣ୍ଟ ହେବ, ଆମେ ଆପଣଙ୍କୁ ଟାଇମ୍ ଟୁ ଟାଇମ୍ ଜଣାଉଥିବୁ। ଧନ୍ୟବାଦ।
ସାର୍, ସିକ୍ୟୁରିଟି ବ୍ୟବସ୍ଥା କ'ଣ କରାଯାଇଛି ଟିକେ କୁହନ୍ତୁ।
ସିକ୍ୟୁରିଟି ବ୍ୟବସ୍ଥା ଏବେ ତାର ଆସେସମେଣ୍ଟ କରାହେଉଛି। ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ ବି ଆସିବ, କେତେ ଆସିବ ଏବେ ଆମେ ଗୋଟେ ରିକ୍ୱାରମେଣ୍ଟ ଦେଇଛୁ। କନଫର୍ମେସନ ଇଲେକ୍ସନ କମିଶନରୁ ଆସିନି, ଆସିଲେ ଆମେ ଜଣାଇବୁ।
ଆଉ ସମ୍ବେଦନଶୀଳ ବୁଥ୍ ସାର୍?
ସେ ସବୁ ବି ଏବେ ସମ୍ବେଦନଶୀଳ ବୁଥର ବି ଯେ ଆସେସମେଣ୍ଟ କରିବା କଥା, ଏବେ ପ୍ରିଲିମିନାରୀ ଆସେସମେଣ୍ଟ କରାହେଉଛି। ଯେତେବେଳେ ଅବଜର୍ଭର ଜିଲ୍ଲାରେ ଆସିବେ, ତାପରେ ତାଙ୍କ କନସଲ୍ଟ କରିକେ ଫାଇନାଲି ଏଇଟା ଫାଇନାଲ ହେବ, ସେଟା ଆମେ ଆପଣଙ୍କୁ ସେତେବେଳେ ଜଣାଇବୁ।
ସାର୍, ଯୋଉ ଘରେ ଯୋଉ ଭୋଟ ଦେବା ପାଇଁ ବ୍ୟବସ୍ଥା ହେଉଛି, କଣ ପ୍ରଥମ ଥର ପାଇଁ ହେଉଛି ଘରେ?
ନାଇଁ, ଘରେ ଭୋଟ ଦେବା ପାଇଁ ଯେ ବ୍ୟବସ୍ଥା ହେଇଛି, ଯେ କୋଭିଡ ହେଲା ପରେ 2019ରେ ଅକ୍ଟୋବର ନଭେମ୍ବରରେ ଯେତେବେଳେ ବିହାର ଇଲେକ୍ସନ ହେଇଥିଲା, ସେତେବେଳେ ଏଇଟା ପ୍ରକ୍ରିୟା ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା। ତାପରେ ଆମର ଷ୍ଟେଟ୍ରେ ବି ଯେତେ ବାଇ ଇଲେକ୍ସନ ହେଇଛି, ସେସବୁ ବାଇ ଇଲେକ୍ସନରେ ମଧ୍ୟ ଏ ପ୍ରକ୍ରିୟା କରାହେଇଛି। ଆଉ ସେଟା କୋଭିଡ ଗଲା ପରେ ବି ସେ ପର୍ଟିକୁଲାରଲି 80+ ଆଉ PWD voter ପାଇଁ ସେ ବ୍ୟବସ୍ଥା କୋଭିଡ ପରେ ବି ଲାଗୁ ରହୁଛି। ଧନ୍ୟବାଦ।
ସିଧାସଳଖ ଦେଖୁଥିଲେ ଧାମନଗର ଉପନିର୍ବାଚନକୁ ନେଇକି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀଙ୍କର ପ୍ରେସମିଟ୍ ଏବଂ ଯେଉଁଭଳି ଭାବରେ ବିଜ୍ଞପ୍ତି ପ୍ରକାଶ ପାଇସାରିଛି ଏବଂ 14 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ ପ୍ରକ୍ରିୟା ଚାଲିବ। 15 ତାରିଖରେ ଯାଞ୍ଚ ପରେ 17 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ ଏବଂ ନଭେମ୍ବର 3ରେ ଏହାର ମତଦାନ ରହିଛି ଏବଂ 6ରେ ଗଣତି ପରେ ଫଳାଫଳ ବାହାରିବ। ଏହାକୁ ନେଇକି ଦେଖୁଥିଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀଙ୍କର ପ୍ରେସମିଟ୍। ଧାମନଗର ଉପନିର୍ବାଚନକୁ ନେଇକି ରହିଥିଲା ପ୍ରେସମିଟ୍ ଏବଂ ଆଦର୍ଶ ଆଚରଣ ବିଧି ଏହାକୁ ନେଇ ଲାଗୁ ହୋଇସାରିଛି ଯଦି କୁହାଯାଇପାରିବ ଏବଂ EVM voting ବିଷୟରେ ମଧ୍ୟ ସେ କହିଛନ୍ତି।